ଅଙ୍ଗନବାଡି କର୍ମୀଙ୍କୁ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଜୁଲୁମବାହାଲ ପଞ୍ଚାୟତର ପୁରୁଣା ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତକ ଦିବ୍ୟା ଭାରତୀ ଅଢ଼ା। ସେ 3 ବର୍ଷ ଧରି ନିଜ ଗାଁ ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ଭାବେ କାର୍ଯ୍ୟ କରିଆସୁଥିଲେ। ଦିବ୍ୟା ଭାରତୀ ଆଜି ଅଙ୍ଗନବାଡି କେନ୍ଦ୍ରରୁ ଛୁଟି ନେଇ ଘରକୁ ଯାଉଥିବା ବେଳେ ଜଣେ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏକ ଟାଙ୍ଗିଆରେ ତାଙ୍କ ବେକକୁ ଆଘାତ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ। ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ହେମଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ। ପପୁ, ଇଏ ଅଙ୍ଗନବାଡି କର୍ମୀଙ୍କୁ ହତ୍ୟା କରାଯାଇଛି, ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି, ୟା ପଛର କାରଣ କ'ଣ, ସ୍ପଷ୍ଟ ଭାବରେ କିଛି ସୂଚନା ମିଳିପାରିଲାଣି କି?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଏଇ ଗୋଟେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ ଜୁଲୁମବାହାଲ ପଞ୍ଚାୟତର ପୁରୁଣା ଗାଁ ଯୋଉ ରହିଛି, ସେ ଗାଁରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହାକି ଦିବ୍ୟା ଭାରତୀ ଅଢା ନାମକ ଯୁବତୀ ଜଣକ ସେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଅଙ୍ଗନବାଡିରେ ସେ ଛୁଟି ସାରି ଘରକୁ ଫେରୁଥିଲେ। ଆଉ ଫେରୁଥିବା ବାଟରେ ଏଇ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହାକି ସେହି ଗ୍ରାମର ଜଣେ ଶରତ କଉଡି ନାମକ ଗୋଟେ 25 ବର୍ଷୀୟ ଯୁବକ ତାକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ହତ୍ୟା କରିକି ସେ ଘଟଣାସ୍ଥଳରୁ ତୁରନ୍ତ ଫେରାର ହେଇଯାଇଥିଲା, ଯାହାକି ଘଟଣାସ୍ଥଳରେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିକି ହେମଗିର ଥାନାକୁ ଖବର ଦେଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିକି ହସ୍ପିଟାଲକୁ ନେଇଥିଲେ, ହେମଗିର ହସ୍ପିଟାଲକୁ। ତେବେ ସେଠାରେ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏ ପପୁ ପ୍ରସାଦ, ଏଇ ଯୋଉ ଯୁବକ ଅତର୍କିତ ଆକ୍ରମଣ କରିଥିଲେ, ଯୁବକଙ୍କର ପରିଚୟ କ'ଣ ଏବଂ ସେ କାହିଁକି ଅଙ୍ଗନବାଡି କର୍ମୀଙ୍କୁ ହତ୍ୟା କଲେ, ଇ କିଛି ଜଣାପଡୁଛି କି? ପୋଲିସ କିଛି ଟେର ପାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କିଛି ଗ୍ରାମବାସୀଙ୍କ ଠାରୁ ଯାହା କିଛି ସୂଚନା ମିଳିଛି, ଏହା ଏକ ଗୋଟେ ଏକତରଫା ପ୍ରେମ ଜନିତ ବ୍ୟାପାର ବୋଲିକି ଯାହା କିଛି ଚର୍ଚ୍ଚା ହଉଛି। ଆଉ ଯୁବକ ଜଣକ ହଉଛନ୍ତି ଶରତ କଉଡି ବୋଲିକି 25 ବର୍ଷୀୟ ଯୁବକ, ଆଉ ସେ ଏଭଳିଆ ଆଜି ହତ୍ୟାକାଣ୍ଡ ଭିଆଇଛନ୍ତି।
ଧନ୍ୟବାଦ ପପୁ ଆପଣଙ୍କର ସୂଚନା ପାଇଁ।